ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଦେଖିପାରୁଥିବେ, ମୁଁ ଏଠି ଫାଷ୍ଟ କ୍ଷୀର ନେଇଯାଇଥିଲି, କାହିଁକିନା ମୋତେ ଦହି ବନାଇବାର ଥିଲା ଆଉ ଦହିବରା କରିବାର ଥିଲା। କହନ୍ତି କି ମାନେ ଲଙ୍କା ପକାଇଦେଲେ ଗୋଟେ ଦିନରେ ଦହି ହେଇଯିବ, ତ ଏଇଟା ସତ କଥା। ମୋର ଦହି ହେଇଯାଇଥିଲା। ତା ପରଦିନ ମୁଁ ମାନେ ଏମିତି ଲଙ୍କା ପକାଇ ରଖିଦେଇଥିଲି, ଗୋଟେ ଦିନରେ ଦହି ହେଇଯାଇଥିଲା। ସେ ଦହିଟା ଖଟା ଲାଗେନି। ତାପରେ ମୁଁ ଯାଇକି ଗୋଟେ ଦିନ ଆଗରୁ ରଖିଦେଇଥିଲି ବିରି ବାଟିକି। ଦେଖିପାରୁଥିବେ, ଏଇଠି ବିରି କାଢ଼ି ଦେଇଥିଲି। ତାପରେ ବିରିକି ଟିକେ ଭଲସେ ଗୋଳେଇ ଦେଇଥିଲି। ବିରି ଗୋଳେଇ ସାରିଲା ପରେ ସେଥିରେ ଟିକେ ସୁଜି ପକାଇ ଦେଇଥିଲି। ସୁଜି ପକାଇଲେ ମାନେ ଟିକେ ନରମ ହେବ, ତ ସେଥିପାଇଁ ତାକୁ ବି ଭଲସେ ଗୋଳେଇ ଦେଇକି ରଖିଦେଇକି ତାପରେ ଦେଖିଥିଲି ଯେ ମାନେ ବିରିଟା ମାନେ ଯେତେବେଳେ ମୁଁ ତେଲରେ ପକାଇବି ସେତେବେଳେ ହେବ କି ନାହିଁ। ଦେଖିଲା ବେଳକୁ ପାଣିରେ ପକାଇ ଦେଇଥିଲି, ତ ଦେଖିପାରୁଥିବେ ମୋର ହେଇଯାଇଥିଲା, ସେ ବୁଡ଼ୁ ନଥିଲା। ତା ମାନେ ତେଲରେ ବି ପକାଇଲେ ଏମିତି ହିଁ ଭାସିବ। ତାପରେ ମୁଁ ଘୋଡ଼େଇ ଦେଇଥିଲି। 10-15 ମିନିଟ୍ ପରେ ଯାଇକି ସେଥିରେ ଟିକେ ଲୁଣ ପକାଇ ଦେଇଥିଲି, ଜିରା ପକାଇ ଦେଇଥିଲି, ତାପରେ ଭୃଷଙ୍ଗ ପତ୍ର ପକାଇ ଦେଇଥିଲି। ତାକୁ ଭଲସେ ଗୋଳେଇ ନେଇଥିଲି। ତାକୁ ଗୋଳେଇ ସାରିଲା ପରେ ଏମିତି ଦେଖାଯାଉଥିଲା। ତାପରେ ମୁଁ ଏଠି କଡ଼େଇକି ଗରମ କରି ରଖିଦେଇଥିଲି। କଡ଼େଇ ଗରମ ପରେ ସେଥିରେ ପକାଇ ଦେଇଥିଲି ତେଲ। ତେଲ ଗରମ ହେଇଛି କି ନାହିଁ ଦେଖିବା ପାଇଁ ସେଥିରେ ଟିକେ ପକାଇ ଦେଇଥିଲି ବିରି ବଟା। ଦେଖିଲା ବେଳକୁ ସେ ବି ହେଇଯାଇଥିଲା। ତ ଦେଖିପାରୁଥିବେ, ଏଇଠି ପାଣି ହାତ କରିଦେଇକି ମୁଁ କରିଦେଇଥିଲି ବରା। ବରା ବି ଏମିତି ଦେଖାଯାଉଥିଲା। ତାପରେ ସବୁ ଏମିତି ଗୋଟେ ଗୋଟେ କରିକି ବରା ପକାଇ ଦେଇଥିଲି, ଦେଖିପାରୁଥିବେ। ତାପରେ ମୁଁ ଏଠି ବରାକୁ ପକାଇବା ପାଇଁ ନେଇଯାଇଥିଲି ପାଣି, ତା ଦେହରେ ଟିକେ ଲୁଣ ପକାଇ ଗୋଳେଇ ରଖିଦେଇଥିଲି। ବରା ବି ଏପଟେ ଆମର ହେଇଯାଇଥିଲା। ତାକୁ ମୁଁ ଟିକେ ଏପଟ ସେପଟ କରିନେଇଥିଲି। ଏପଟ ସେପଟ କଲା ପରେ କଲର୍ କିଛି ସୁନ୍ଦର ଦେଖାଯାଉଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୁଁ ତାକୁ ଛଣା ସାହାଯ୍ୟରେ କାଢ଼ି ନେଇକି ରଖିଦେଇଥିଲି ଗୋଟେ ଅଲଗା ଥାଳିଆରେ। ଥାଳିଆ ରଖିସାରିଲା ପରେ ଆଉ ଯେଉଁ ବାକି ଥିଲା ବିରି, ତାକୁ ଏମିତି ବରା କରିନେଇଥିଲି। ଶେଷରେ ମୋର ସବୁତକ ବରା ସରିଯାଇଥିଲା, ଏତିକିଟା ବରା ହେଇଥିଲା। ତାପରେ ଯେଉଁ ପାଣିରେ ଲୁଣ ପକାଇ ରଖିଥିଲି, ତାପରେ ସବୁତକ ବରା ସେଥିରେ ମୁଁ ପକାଇ ଦେଇକି ଏମିତି କିଛି ଗୋଳେଇକି ରଖିଦେଇଥିଲି। ତାପରେ ନେଇଯାଇଥିଲି ଆମ୍ବ କଷିଆ ଅଦା, ତାପରେ ନେଇଯାଇଥିଲି କଞ୍ଚା ଲଙ୍କା, ଧନିଆ ପତ୍ର, ଯେଉଁଟାକି ଆମ ବାରିରେ ହେଇଥିଲା। ତାକୁ ନେଇକି ଛେଚି ସାରିଲା ପରେ, କାହିଁକିନା ଯେଉଁ ପାଣିଟା ମୁଁ କରିଛି ସେଥିରେ ଯେଉଁ ଦହି ପାଣିଟା ହେବ ସେଥିରେ ବି ପକାଇବାର ଅଛି। ଦେଖିପାରୁଥିବେ, ଗୋଟେ ଦିନ ରାତିରେ ଯେଉଁ ପକାଇକି ରଖିଥିଲି ତାକୁ ସେଥିରୁ ସବୁ ଲଙ୍କା କାଢ଼ି ଦେଇଥିଲି। ଦହି ବି ହେଇଯାଇଥିଲା। ଦହି ପାଣିରେ ପକାଇବା ପାଇଁ ଟିକେ ଜିରା ଦରକାର ଥିଲା, ଯେଉଁଟାକି ମୁଁ ଭାଜି ଦେଇଥିଲି। ତାପରେ ଦହି ଦେଖିପାରୁଥିବେ କିଛି ଏମିତି ହେଇଥିଲା। ଦହିରେ ପାଣି ଦେଇସାରିଲା ପରେ ମୁଁ ତା ଦେହରେ 2-3 ଗିନା ପାଣି ଦେଇ ଦେଇଥିଲି। ତାପରେ ନେଇଯାଇଥିଲି ଧନିଆ ପାଉଡ଼ର, ତାପରେ ପକାଇ ଦେଇଥିଲି ଜିରା ଗୁଣ୍ଡ, ଯେଉଁଟାକି ମୁଁ ଏବେ ଘରେ କରିଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ବି ହେଇଥିଲା, ସେଇଟାକୁ ନେଇ ପକାଇ ଦେଇଥିଲି। ତାପରେ ଯେଉଁ ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ବାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାପରେ ଲୁଣ ପକାଇଦେଲି। ମୋ ପାଖରେ ତ କଳା ଲୁଣ ନଥିଲା, ସେଥିପାଇଁ ମୁଁ ପକାଇ ପାରିଲିନି। ତାପରେ ତେଲ ଗରମ କରିଦେଇଥିଲି ଛୁଙ୍କ ଦେବା ପାଇଁ। ତା ଦେହରେ ପକାଇ ଦେଇଥିଲି ଜିରା। ଜିରା ପକାଇ ସାରିଲା ପରେ ଭୃଷଙ୍ଗ ପତ୍ର ପକାଇ ଦେଇଥିଲି। ଭୃଷଙ୍ଗ ପତ୍ର ମାନେ ପୋଡ଼ି ନଯିବ ବୋଲି ମୁଁ ଟିକେ ଏପଟ ସେପଟ କରିଦେଇଥିଲି। ତାପରେ ପକାଇ ଦେଇଥିଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ପୋଡ଼ି ନଯିବ ବୋଲି ମୁଁ ଟିକେ ଏପଟ ସେପଟ କରିଦେଇଥିଲି। ଏପଟ ସେପଟ କରିସାରିଲା ପରେ ଦହି ପାଣିରେ ନେଇକି ମୁଁ ସବୁ ପକାଇ ଦେଇଥିଲି। ଦହି ପାଣିରେ ପକାଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ତାକୁ ମୁଁ ମିକ୍ସ କରିନେଇଥିଲି। ମିକ୍ସ କରିସାରିବା ପରେ, ସେସବୁକୁ ଭଲସେ ଗୋଳେଇ ସାରିବା ପରେ ମୁଁ ଯେଉଁ ଲୁଣ ପାଣିରେ ପକାଇକି ରଖିଥିଲି ଯେଉଁ ବରାଟା ଅଧଘଣ୍ଟା ତଳେ, ତାକୁ ନେଇକି ସବୁ ଗୋଟେ ଗୋଟେ ଦହି ପାଣିରେ ପକାଇ ଦେଇଥିଲି। ଦହିରେ ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ତାପରେ ଏମିତି ଗୋଟି ଗୋଟିକି ଚୁପୁଡ଼ିକି ସବୁ ପକାଇଥିଲି, ଯେଉଁଟାକି ଫାଷ୍ଟ ମୁଁ ଟିକେ ଭିଡ଼ିଓରେ ଦେଖେଇ ପାରିନଥିଲି। ତ ଏମିତି ଚୁପୁଡ଼ିକି ପକାଇ ଦେଇଥିଲି। ଚୁପୁଡ଼ିକି ପକାଇଲେ ଯେଉଁ ଲୁଣ ପାଣିଟା ଟିକେ ବାହାରିଯିବ, ତ ଭଲ ଲାଗିବ। ତାପରେ ମୁଁ ଧନିଆ ପତ୍ର ପକାଇକି ରଖିଦେଇଥିଲି। ତାପରେ ମୁଁ ଯାଇଥିଲି କାଟିବା ପାଇଁ କାକୁଡ଼ି, ଧନିଆ ପତ୍ର, ତାପରେ ଟିକେ କଞ୍ଚା ଲଙ୍କା, ତାପରେ ନେଇଯାଇଥିଲି ସେଉ, ଗାଣ୍ଠିଆ, ପିଆଜ। ତାପରେ ଦେଖିପାରୁଥିବେ, 2 ଘଣ୍ଟା ପରେ ରେଡ଼ି ହେଇଯାଇଥିଲା ଆମର ଦହିବରା, ଯେଉଁଟାକି ମାନେ ବିନା ଆଳୁଦମରେ ଆପଣମାନେ ଖାଇପାରିବେ। ଏଇଟା ହେଉଛି ସେଇ ଖାଲି ଦହି ପାଣିରେ ଆପଣମାନେ ଖାଇପାରିବେ ପକାଇକି ଏସବୁ। ଏସବୁ ପକାଇ ସାରିଲା ପରେ ମୁଁ ନେଇଯାଇଥିଲି ଟିକେ କଟା ପିଆଜ, ତାପରେ ନେଇଯାଇଥିଲି ଟିକେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାପରେ ନେଇଯାଇଥିଲି କାକୁଡ଼ି। ତାପରେ ସେଥିରେ ପକାଇ ଦେଇଥିଲି ସେଉ, ଗାଣ୍ଠିଆ। ସବୁ ପକାଇ ସାରିଲା ପରେ ନେଇଯାଇଥିଲି ଲାଷ୍ଟକୁ ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ନେଇଯାଇଥିଲି ଆମ ପୁଅକୁ ଦେବା ପାଇଁ, ଯିଏକି ମାନେ ଗାଁକୁ ଦହିବରା ଆସିଲେ 2 ଦିନରେ 4 ଦିନରେ ଖାଏ। ଭାଉଜ ତା ଦେହରେ ପକାଇ ଦେଇଥିଲେ ଟମାଟୋ ସସ୍ ପକାଇ ଦେଇଥିଲେ। ତାପରେ ମୁଁ ନେଇଯାଇଥିଲି ପୁଅକୁ ଦେବା ପାଇଁ। ପୁଅ ଖାଇ କହିଥିଲା ବହୁତ ଭଲ ହେଇଛି, କାହିଁକିନା ସେ ଗାଁକୁ ଆସିଲେ 2 ଦିନରେ 3 ଦିନରେ ଦହିବରା ଖାଏ। ତାକୁ ଦହିବରା ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଟିକେ କରିଥିଲି। ତାପରେ ବି ମୋର ସୋମବାର ଯେହେତୁ ମୁଁ ଟିକେ ଖାଇବା ପାଇଁ କରିଥିଲି। ତ ତାପରେ ପୁଅ ଖାଇସାରି କହିଥିଲା ଭଲ ହେଇଛି, ଯେଉଁଟାକି ମାନେ ସେ ହାତରେ ବି ଦେଖାଉଛି। ତ ଆପଣମାନେ ବି ଚାହିଁଲେ ଏମିତି କରି ଖାଇପାରିବେ, ମାନେ ବିନା ଆଳୁ ଦମରେ ବି କରିକି ଖାଇପାରିବେ। ତ ବହୁତ ସୁନ୍ଦର ହେଇଥିଲା। ଭାଉଜ ଏଇଠି ପୁଅ ଖୁଆଇ ଦେଉଥିଲେ। ତାପରେ ଦେଖିପାରୁଥିବେ, ମୁଁ ଏଠି ଭାଇ, ବୋଉ, ମା ପାଇଁ ରେଡ଼ି କରିଦେଇଥିଲି। ତାପରେ ଶେଷରେ ନେଇଯାଇଥିଲି ମୋ ପାଇଁ ଖାଇବା ପାଇଁ। ମୁଁ ତ କେବେ ଦହିବରା ଖାଏନି, ତଥାପି ନେଇଯାଇଥିଲି ଟିକେ ଖାଇବା ପାଇଁ। ଏତେ ଭଲ ଲାଗିଲା ଯେ ପୁଣି ଟିକେ ପଛରେ ଦହି ପାଣି ନେଇଯାଇଥିଲି।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।